କୁଲଦୀପ ର କଳାକାରନାମା ଚୋରି କରି ନେଇଥିବା ନଗଦ ୨,୬୮,୭୭୪ ଟଙ୍କା ଏବଂ ୧୯ଟି ବିଦେଶୀ ନୋଟ୍ ଜବତ। ଡୁଙ୍ଗୁରିପାଲି ନିବାସୀ ଶ୍ରୀ ଲକ୍ଷ୍ମଣ ମେହେର ଡୁଙ୍ଗୁରିପାଲି ଥାନାରେ ତାଙ୍କ ଦୋକାନରୁ ଟଙ୍କା ଚୋରି ହୋଇଥିବା ଲିଖିତ ରିପୋର୍ଟ କରିଥିଲେ। ସୂଚନା ମୁତାବକ, ୨୦/୨/୨୦୨୬ ରାତିରେ କିଛି ଅଜ୍ଞାତ ଅପରାଧୀ ସୁମିତ ଏଜେନ୍ସିର କାଉଣ୍ଟର ଡ୍ରରୁ ଛାତର ଭେଣ୍ଟିଲେଟର ଭାଙ୍ଗି ପ୍ରାୟ ୪ ଲକ୍ଷ ଟଙ୍କା ଚୋରି କରି ନେଇଥିବା ଅଭିଯୋଗ କରିଥିଲେ। ମାତ୍ର ଅଭିଯୁକ୍ତ କୁଲଦୀପଙ୍କଠାରୁ ଜିଆର୍ପି ବଲାଙ୍ଗୀର ଡୁଙ୍ଗୁରିପାଲି ରେଳ ଷ୍ଟେସନରେ ନଗଦ ୨,୬୮,୭୭୪ ଟଙ୍କା ଏବଂ ୧୯ଟି ବିଦେଶୀ ନୋଟ୍ ଜବତ କରିଥିଲେ। ଅଭିଯୁକ୍ତ କୁଲଦୀପ ଦୀର୍ଘ ଦିନ ଧରି ସୁମିତ ଏଜେନ୍ସିରେ ଶ୍ରମିକ ଭାବରେ କାମ କରି ଆସୁଥିବା ବେଳେ ସେ ଉତ୍ତରପ୍ରଦେଶ ରାଜ୍ୟର ହରଦୋଇ ଜିଲ୍ଲା ଖଦିଆଲଙ୍ଗଲ ଗ୍ରାମର ବୋଲି ଜଣାପଡ଼ିଛି। ଡୁଙ୍ଗୁରିପାଲି ଥାନାରେ ଏନେଇ ଥାନା କେସ୍ ନମ୍ବର ୪୬ରେ ମାମଲା ରୁଜୁ ହୋଇଥିବା ବେଳେ ସବ୍ ଇନ୍ସପେକ୍ଟର ଏକାଦଶିଆ ପ୍ରଧାନ ଏହି ମାମଲା ତଦନ୍ତ ଦାୟିତ୍ୱ ନେଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି।